ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏ କରେଲା ଜାମୁନ ଜୁସ୍ ୟାର ରିଭ୍ୟୁ ଆଣିଛି। ଏଇଟା ହେଉଛି ବୈଦ୍ୟନାଥର ପ୍ରଡ଼କ୍ଟ। ମେନଲି କରେଲା ଜାମୁନ ଜୁସ୍ ଆମେ ୟୁଜ୍ କରାହେଉଛି ଆମର ହାଇ ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ। ଯାହାର ନର୍ମାଲ ବ୍ଲଡ଼ ସୁଗର ଲେଭେଲ୍ ହେଲା 140, 140ରୁ ଯାହାର ଅଧିକା ଅଛି, ମାନେ ଯିଏ ଡାଇବେଟିକ୍ ପେସେଣ୍ଟ, ସେମାନେ ୟାକୁ ନେଇପାରିବେ। ୟାର ବେନିଫିଟ୍ସ ବହୁତ ଅଧିକା। ଆପଣ ଇନଡାଇଜେସନରେ ବି ୟାକୁ ଆମେ ନେଇପାରିବା। ଆଉ ହାଇପର ଏସିଡ଼ିଟି, ଯାହାର ଏସିଡ଼ିଟି ବହୁତ ଅଧିକା ହେଉଛି, ସେଇଥିରେ ବି ଏ ଜୁସ୍ ଭଲ କାମ କରୁଛି। ଆଉ ଯାହାର ଫ୍ୟାଟି ଲିଭର ଯଦି ଫଙ୍କସନ୍ କିଛି ପ୍ରୋବ୍ଲେମ୍ ଅଛି, ସେଇଥିରେ ବି ଏ କରେଲା ଜାମୁନ ଜୁସ୍ ସପୋର୍ଟ କରୁଛି। ଆଉ ୟାର ଯଦି କିଛି ସ୍କିନ୍ ଡିଜିଜ୍ ଅଛି, ବ୍ରଣ ହେଲା, ଏଇଥିରେ ବି ଆମେ ଆକୁ ୟୁଜ୍ କରିପାରିବା ଏଜ୍ ଏ ବ୍ଲଡ଼ ପ୍ୟୁରିଫାୟର୍। ଆଉ ଯଦି ଏଇ ଜୁସ୍ କ'ଣ ହେଉଛି ଯେ କନଷ୍ଟିପେସନ୍କୁ ଦୂର କରୁଛି, ଯାହାଫଳରେ କି ପାଇଲ୍ସ ହେଲା, ଏଗୁଡ଼ାକୁ ଇଏ ଠିକ୍ କରୁଛି। ଯଦି ଆସ୍ଥମେଟିକ୍ ପେସେଣ୍ଟ ଆକୁ ୟୁଜ୍ କରୁଛନ୍ତି, ତାହେଲେ ଇଏ କଫ୍ ଆଉ କୋଲ୍ଡକୁ କଣ୍ଟରୋଲରେ ରଖୁଛି। ଆଉ ୟାର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହୁଛି, ଯାହାଫଳରେ କି ଇଏ ଆମର ଇମ୍ୟୁନି ସିଷ୍ଟମକୁ ବି ବଢ଼ାଉଛି। ଆଉ ଯଦି ଇଣ୍ଟେଷ୍ଟାଇନରେ କିଛି ୱର୍ମସ୍ ଅଛି, ତାକୁ ବି ଇଏ ଡେଷ୍ଟ୍ରୟ କରୁଛି। ତ ସାଙ୍ଗମାନେ, ଇଏ କରେଲା ଜାମୁନ ଜୁସ୍ର ବେନିଫିଟ୍ସ ବହୁତ ଅଧିକା। ଯଦି ଆପଣ ୟାକୁ ନେଉଛନ୍ତି, ତାହେଲେ ଇଏ ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ଟନିକ୍। ୟାର ଇନଗ୍ରିଡ଼ିଏଣ୍ଟ ଉପରେ ଆମେ ଯଦି ଦେଖିବା, ଏଇଥିରେ କରେଲା ଜୁସ୍ 66.6% ଅଛି, ଆଉ ଜାମୁନ ଜୁସ୍ 33.3%, ଆଉ ପରମିଟେଡ଼ କ୍ଲାସ୍ 2 ପ୍ରିଜର୍ଭେଟିଭ୍ ଅଛି, ଯେଉଁଟାକି ଏଇ ଜୁସ୍କୁ ସେ ପ୍ରିଜର୍ଭ କରୁଛି। ୟାର ଯଦି ଆମେ ଡୋସେସ୍କୁ ଯିବା, ତାହେଲେ take 30 ml juice twice a day before meal. ଆପଣ 30 ml ଦୁଇଥର ଆପଣ ନେଇପାରିବେ। ଏଇଟା ହେଉଛି 30 ml। ତ 30 ml ଆପଣ ଦିନକୁ ଦୁଇଥର ବିଫୋର୍ ମିଲ୍ ନେବାକୁ ପଡ଼ିବ। ଆପଣ ଯଦି କରେଲା ଜାମୁନ ଜୁସ୍ ନେଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏ କରେଲା ଜାମୁନ ଜୁସ୍ର ରିଭ୍ୟୁ ଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡରେ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।